1999 ମସିହା ଅକ୍ଟୋବର 29 ମହାବାତ୍ୟାକୁ ରବିବାର 24 ବର୍ଷ ପୁରୁଛି। ମହାବାତ୍ୟା କେତେ ଯେ ଧନ ସମ୍ପତ୍ତି ଉଜାଡ଼ି ଦେଇଛି, ତାହାର ବାସ୍ତବ ହିସାବ କାହାରି ପାଖରେ ନାହିଁ। ଆଜି ବି ରାଜ୍ୟବାସୀଙ୍କ ମନରୁ ଲିଭିନାହିଁ ତାଣ୍ଡବ ରଚିଥିବା ସେହି କାଳରାତ୍ରିର ଦୃଶ୍ୟ। ପ୍ରଚଣ୍ଡ ପବନ ସାଙ୍ଗକୁ ମୂଷଳ ଧାରାରେ ବର୍ଷା ଏବଂ ତା ସାଙ୍ଗକୁ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚରେ ଲୁଣି ପାଣି ମାଡ଼ି ଆସିବା ଯୋଗୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ଏରସମା ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। ଚାହୁଁ ଚାହୁଁ ଆଖି ଆଗରେ କାହାର ରୋଜଗାରିଆ ଭେଣ୍ଡିଆ ପୁଅ ତ ପୁଣି କାହାର ସ୍ୱାମୀ ପାଣିରେ ଭାସି ପ୍ରାଣ ହରାଇଥିଲେ। 1999 ମସିହା ମହାବାତ୍ୟାର ବିଭୀଷିକା ମନେ ପଡ଼ିଲେ ଅଙ୍ଗେ ଲିଭାଇଥିବା ଲୋକଟିର ଲୋମ ଆଜି ବି ଟାଙ୍କୁରି ଉଠେ। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏବେ ପୁଣି ଘନେଇଛି ବାତ୍ୟା, ଧୀରେ ଧୀରେ ଦାନା ବାନ୍ଧିବାରେ ଲାଗିଛି। ଏହି ବାତ୍ୟା ଧୀରେ ଧୀରେ ଦାନା ବାନ୍ଧିଥିବା ବେଳେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସମୁଦ୍ର କୂଳିଆ ଲୋକେ। ବାତ୍ୟାକୁ ନେଇ ସମସ୍ତ ଅଧିକାରୀ ପ୍ରସ୍ତୁତ ହେଉଛନ୍ତି। ସାଇରନ୍ ଦେଇ ଲାଇଫ୍ ଗାର୍ଡମାନେ ପର୍ଯ୍ୟଟକଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି କରୁଛନ୍ତି ବାରଣ। ଆଉ କିଛି ସମୟ ମଧ୍ୟରେ ସମୁଦ୍ରରେ ଗାଧୋଇବା ସମ୍ପୂର୍ଣ୍ଣ ବାରଣ କରାଯିବ। ସେହିପରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରୁଛନ୍ତି ବିଭାଗୀୟ ଅଧିକାରୀ। ଏହାରି ଭିତରେ 1999 ମସିହା ବାତ୍ୟା ଏରସମାରେ ମାଡ଼ ହୋଇଥିବା ବେଳେ ବର୍ତ୍ତମାନ ଏରସମାବାସୀ ବେଶ୍ ଭୟଭୀତ ଅଛନ୍ତି। ଜୁଆର ମାଡ଼ି ଆସିବା ନେଇ ଭୟଭୀତ ଅଛନ୍ତି ପଦ୍ମପୁର ପଞ୍ଚାୟତର ଲୋକେ। 1999 ମସିହା ମହାବାତ୍ୟା କ୍ଷୟକ୍ଷତି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ବେଳେ ତାହା ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିଥିବା ବାତ୍ୟା ଆକଳନରେ ପାଣିପାଗର ସଠିକ୍ ପୂର୍ବାନୁମାନ ଏବଂ ଗଣମାଧ୍ୟମର ବ୍ୟାପକ ଖବର ପ୍ରସାରଣ ଯୋଗୁଁ ଲୋକେ ସତର୍କ ହେଉଛନ୍ତି। ଧନ ସମ୍ପତ୍ତି ଓ ଜନଜୀବନ କ୍ଷତିକୁ ହ୍ରାସ କରାଯାଇପାରିଛି। ସାରା ବିଶ୍ୱରେ ବାତ୍ୟା ମୁକାବିଲାରେ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ଅନୁକରଣ କରାଯାଇପାରୁଛି। ହେଲେ ବାତ୍ୟା ପ୍ରାକୃତିକ ବିପର୍ଯ୍ୟୟର ଦୀର୍ଘସ୍ଥାୟୀ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ପ୍ରତିବର୍ଷ ଓଡ଼ିଶାକୁ ଆସୁଥିବା ବାତ୍ୟା କ୍ଷତି କରୁଛି। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ରିପୋର୍ଟ ତଥ୍ୟ ଅନୁଯାୟୀ 1823 ମେ 17ରୁ ଜୁନ୍ 9 ମଧ୍ୟରେ ଓଡ଼ିଶାରେ ଗୋଟିଏ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଏହି ବାତ୍ୟାରେ ଘଣ୍ଟା ପ୍ରତି ପବନର ବେଗ 280 କିଲୋମିଟର ଥିବାବେଳେ 55,000 ଲୋକଙ୍କ ଜୀବନ ଯାଇଥିଲା। 1823ରୁ ସେପ୍ଟେମ୍ବର 22, 2023 ସୁଦ୍ଧା ଓଡ଼ିଶାରେ ମୋଟ 422ଟି ବାତ୍ୟା ମାଡ଼ ହୋଇଛି। ଏଥିରୁ କେବଳ ଅକ୍ଟୋବରରେ 31ଟି ବାତ୍ୟା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ଥଳଭାଗ ଛୁଇଁଥିବା ରିପୋର୍ଟରେ ଦର୍ଶାଯାଇଛି। 1999 ମସିହା ଜୁନ୍ରେ ଦୁଇଟି ବାତ୍ୟା ସ୍ଥଳଭାଗ ଛୁଇଁଥିବା ବେଳେ ଜୁଲାଇ ଏବଂ ଅଗଷ୍ଟରେ ଗୋଟିଏ ଲେଖାଏଁ ବାତ୍ୟା ଓଡ଼ିଶା ଆସିଥିଲା। ଅକ୍ଟୋବର 15ରୁ 19 ମଧ୍ୟରେ ଗୋଟିଏ ସାମୁଦ୍ରିକ ଝଡ଼ ଓଡ଼ିଶା ସ୍ଥଳଭାଗ ଛୁଇଁଥିବା ବେଳେ ଏହି ବାତ୍ୟାରେ 197 ଲୋକ ପ୍ରାଣ ହରାଇଥିଲେ। ଅକ୍ଟୋବର 21ରୁ ନଭେମ୍ବର 4 ମଧ୍ୟରେ ଆଉ ଗୋଟିଏ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଏହା ଥିଲା 1999 ଅକ୍ଟୋବର 29ର ମହାବାତ୍ୟା। ଯେଉଁ ମହାବାତ୍ୟା ସ୍ଥଳଭାଗ ଛୁଇଁଥିଲା, ତାର କ୍ଷୟକ୍ଷତି ବ୍ୟାପକ ଥିଲା। ପାଣିପାଗ ବିଭାଗ ରିପୋର୍ଟ କହୁଛି, ଏହି ମହାବାତ୍ୟାରେ ଘଣ୍ଟା ପ୍ରତି 315 କିଲୋମିଟର ବେଗରେ ପବନ ବହିଥିବା ବେଳେ 30,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ପାଖାପାଖି 4.44 ବିଲିୟନ ଡଲାର ମୂଲ୍ୟର ଧନ ସମ୍ପତ୍ତି ନଷ୍ଟ କରିଥିଲା। ଏହି ମହାବାତ୍ୟା ପବନର ବେଗ ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହୋଇଥିବା ମୋଟ 2019ଟି ବାତ୍ୟା ପବନର ବେଗଠାରୁ ଅଧିକ ଥିଲା। ମହାବାତ୍ୟା ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅଧିକ ପ୍ରଭାବିତ କରିଥିଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏବଂ ଏରସମା ବ୍ଲକ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 13 ଲକ୍ଷ ହେକ୍ଟର ଜମିରେ ଶସ୍ୟ ପ୍ରଭାବିତ ହୋଇଥିବା ବେଳେ 1.76 ହେକ୍ଟର ଜମିରେ ପନିପରିବା ଏବଂ 2.57 ଲକ୍ଷ ହେକ୍ଟର ଜମିରେ ଫସଲ ଧୋଇ ଯାଇଥିଲା। ଏଥିସହିତ ବହୁ ଗୃହପାଳିତ ପଶୁପକ୍ଷୀଙ୍କର ମୃତ୍ୟୁ ଘଟିଥିଲା।
ହଜାର ହଜାର ବାସଗୃହ ମାଟିରେ ମିଶି ଯାଇଥିଲା। 1999ର ଭୟ ଏବେ ବି ଲୋକଙ୍କ ମନରୁ ଯାଇନି। ବାତ୍ୟା କଥା ଶୁଣିଲେ ମନରେ ଛନକା ପଶିଯାଉଛି। ତେବେ ବର୍ତ୍ତମାନ ସ୍ଥିତି ଓ ପରିସ୍ଥିତି ପୂର୍ବ ଭଳି ନାହିଁ ଆଜ୍ଞା। ସରକାର ଓ ପ୍ରଶାସନ ବି ପ୍ରସ୍ତୁତ ରହିଛନ୍ତି। ତେଣୁ ଭୟ ନ କରିବାକୁ ପରାମର୍ଶ ଦିଆଯାଇଛି। ଆମେ ବି ପ୍ରାର୍ଥନା କରୁଛୁ ଆଉ ସେଭଳି ବିପର୍ଯ୍ୟୟ ନ ଘଟୁ। ଯଦିଓ ସମ୍ଭାବ୍ୟ ବାତ୍ୟା ଦାନାର ଗତିପଥ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ତେବେ ଏହାର ଭୀଷଣତାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। କେତେବେଳେ ଲ୍ୟାଣ୍ଡଫଲ୍ କରିବ, କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁଭଳି ବିଭୀଷିକା ସୃଷ୍ଟି କରିବ, ତାକୁ ନେଇ ଅନେକ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ତେବେ ଏ ସମ୍ପର୍କିତ ସବିଶେଷ ତଥ୍ୟ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।